ଆଜି ଏଇ ଯେଉଁ ଛୁଆଟା ସ୍କୁଲ ଯାଉଥିଲା, କଲେଜ, ଅଡ୍ଡା କଲେଜରେ ପାଠ ପଢ଼ୁଛେ, ତ ଗଲା ସମୟରେ ତାମାନେ ବ୍ୟାକ୍ ଆଡ଼ୁ ଗୋଟେ ଡମ୍ଫରଟେ ତାକେ ତାମାନେ ମାରିଦେଲା, ହାଇଡ୍ରା ମାରିଦେଲା। ଇନେ ଯେତେବେଳେ ଗଲି ହେଲେ ମୋତେ ଫୋନ୍ କଲେ, ମୁଇଁ ଏଠାନକେ ଆସିକିରି ମୁଇଁ ତାମାନେ ଉପସ୍ଥିତ ହେଲି। ତ ଇନେ ଶୁଣବାର୍ ଲାଗି ମୁଇଁ ପାଇଲି ଯେ ଗୋଟେ ବର୍ଷରେ ଛଅ ଛଅଟା ଲୋକର ଇନେ ଜୀବନ ଯାଇଛେ ଛୁଆମାନଙ୍କର। ତ ଇ ପଡ଼ାର ତାର ଡିମାଣ୍ଡ ଅଛେ ଯେ ପହଲା ଟ୍ରକ୍ ଆଦୌ ଇ ବାଟେ ତାର ନେଇ ଚାଲୁ।
ତ ପୁଲିସ କାଣା କରବାର କଥା? ପହଲା ସେ ଯାହାକି ଆକ୍ସିଡେଣ୍ଟ ହେଇଛେ ତାକେ ଉଠେଇକରି ନେଇକରି ହସ୍ପିଟାଲ ଯିବାର କଥା। ସେମାନେ ସେ ଯେ ମାରିଛେ ଗାଡ଼ି ବାଲା ତାକେ ଉଠେଇକରି ପହଲା ସେଫ୍ଟି ଦେଇଛନ୍। ଆଉ ସେ ତାକେ ସେ ଯେନ୍ ଝିଅଟା ଆକ୍ସିଡେଣ୍ଟ ହେଇଥିଲା, ସେଟା ନିଜେ ହେଇଥିଲା, ତାକେ ଅଲଗା ଲୋକ ଆମେ ପଡ଼ାର ଲୋକ ଆମେ କିନେ ଗାଡ଼ି ଅଟକେଇ କରି ତାକେ ଆମେ ନେଇକରି ହସ୍ପିଟାଲ ପହଞ୍ଚେଇଛୁ। ସେଟା ପୁଲିସର କର୍ତ୍ତବ୍ୟ ଆଜ୍ଞା? ବୋଲେ ହେଟା କର୍ତ୍ତବ୍ୟ ଆଜ୍ଞା?
ବାରମ୍ବାର ଆକ୍ସିଡେଣ୍ଟ ହଉଛି।
ବାରମ୍ବାର ଇଟା 3 ମାସ କି 4 ମାସ ଆଗରୁ ଗୋଟେ 6, 5, 3 ବରଷ କି 4 ବରଷର ଗୋଟେ ଝିଅଟେ ହେ ରାସ୍ତାରେ ହେନ୍ତା ମରିଗଲା। ଆମର ପଡ଼ା ରାସ୍ତାରେ ଇ ଜଷ୍ଟ 100 ମିଟର ଆଗରୁ ରାସ୍ତା ଇଟା ନେକା। ଦାବି ଆମେ କରାହେଇଥିଲା ହେ ଟାଇମ୍ରେ, କୁହାହେଇଥିଲା କି ସ୍ପିଡ୍ ଲିମିଟ୍ ଦଉନ୍ ନା ରୋଡ ସେଫ୍ଟି ଦଉନ୍ ଏଟା କହିକିରି କିଛି ନି ଦେଲେ ସେ ଜାଗାରେ। ଇ ରାସ୍ତା ତ 5 ବରଷ ହେଲାନ ଛାଡ଼ୁ ବନିକିରି ବନାବାର ହିଁ ରାସ୍ତା ଛାଡ଼ୁ। ଆମେ ଷ୍ଟ୍ରାଇକ୍ କରି କରି ଥକି ଗଲୁନ, ଆପଣ ନିଜେ ଆସୁଛନ୍।
ଆମର ଏଇଟା ଜମିଦାରପଡ଼ାର ବାସିନ୍ଦା। ଆମର ଇନକେ ଯେନ୍ ପୁଲିସ ମାନେ ଆସନ୍, ପୁଲିସ ପହଲା ପେସେଣ୍ଟ କେ ସେଫ୍ଟି ଦେବା ନା ସେ ଡ୍ରାଇଭର କେ ସେଫ୍ଟି ଦେବା? ଇନକେ ଆସିଲେ ଯେ ପୁଲିସ ଆସିକିରି ମାନେ ଡ୍ରାଇଭର କେ ପହଲା ସେଫ୍ଟି ଦେଲେ, ଗାଡ଼ି କେ ସେଫ୍ଟି ଦେଲେ, ପେସେଣ୍ଟ ପଡ଼ିଥାଏ, ତାଙ୍କର ଜୀବନ ପଳେଇଗଲା। ମାନେ କାଁ ସେ ମାନେ କାଁ ଥିଲେ କି?
ଏକ ମିନିଟ୍ ଆଗରୁ।
ଫାଷ୍ଟ ଟାଇମ୍ ପୁଲିସ ଆସୁ, ଡ୍ରାଇଭର ଆସୁ, ତାରପରେ ଯେ ଇନର ଯେନ୍ଟା ହେବା ମୀମାଂସା ହେବା।
ଗାଡ଼ି ଥିଲା ସେ
ଆମେ ଏଇ ଜାଗାନୁ ନି ହଟୁ।
ଗୋଟେ ମିନିଟ୍।
ନି ହଟୁ ମାନେ ନି ହଟୁ।
ନାଇଁ, କହ ଗୋଟେ ମିନିଟ୍।
ଆକ୍ଚୁଆଲି ଯେଉଁ ଘଟଣାଟା ହେଇଛି ଏଇଟା ତ ବହୁତ ଦୁଃଖଦପୂର୍ଣ୍ଣ, ଆଉ ଆମେ ବି ଦୁଃଖିତ ଏ ଘଟଣାରେ। ଗୋଟେ ସ୍କୁଲ ଛୁଆ, ଗୋଟେ କଲେଜ ଯାଉଥିବା ଗୋଟେ ଝିଅଟେ ଏ ଗାଁର ଏ ରାସ୍ତାରେ ତାକୁ ଗୋଟେ ହେଭି ଭେହିକିଲ୍ ବାଡ଼େଇ ଦେଇଛି, ଆଉ ସେଟା ମଧ୍ୟ ତାକୁ ହସ୍ପିଟାଲକୁ ସ୍ଥାନାନ୍ତର ହେଇଛି। ଆଉ ଏଠି ଲୋକଙ୍କର ଏଜିଟେସନ୍ ଅଛି, ମାନେ ତାଙ୍କର କ୍ଷୋଭ ଅଛି, ସେଟା ବି ସ୍ୱାଭାବିକ। ଆଉ ତାଙ୍କ ଡିମାଣ୍ଡ ମୋ ପାଖରେ ରଖିଛନ୍ତି, ମୁଁ ପ୍ରଶାସନ ତରଫରୁ ଆସିଥିଲି ଏଠିକୁ, ଆଉ ରଖିଛନ୍ତି ଯେ ଏ ରାସ୍ତାରେ heavy vehicle should not ply, ମାନେ ଯିବା କଥା ନୁହଁ ଯେ ପର୍ଯ୍ୟନ୍ତ ଏ ରାସ୍ତା ଭଲ ଭାବରେ ମାନେ ତିଆରି ନ ହୋଇକି ସେଫ୍ଟି ମେଜର୍ସ ନ ହେବା ପର୍ଯ୍ୟନ୍ତ ଏଠି ହେଭି ଭେହିକିଲ୍ ନ ଯାଉ, ଏଇଟା ତାଙ୍କ ଡିମାଣ୍ଡ। ଆଉ ତାଙ୍କର ଡିମାଣ୍ଡ ଥିଲା ଯେ ଯେଉଁ ଡ୍ରାଇଭର ଆଉ ଯେଉଁ ଗାଡ଼ି ଏଠି ଆକ୍ସିଡେଣ୍ଟ କରିଛି ତାକୁ ଆଣିକି ଏଠି ଆମକୁ ହାଜର କରାନ୍ତୁ। କିନ୍ତୁ ସେଇଆ ଯେହେତୁ ସେଟା ଲ ଆଣ୍ଡ ଅର୍ଡ଼ର କଥା, ସେଟା ସମ୍ଭବ ନୁହଁ। କିନ୍ତୁ ତାଙ୍କର ଅନ୍ୟାନ୍ୟ ଯେଉଁ ଦାବି ଗୁଡ଼ାକ ଅଛି ଏ ଦିଗରେ ମୁଁ ସବ୍ ସାର୍ଙ୍କୁ କହିସାରିଛି ଅଲରେଡ଼ି ଫୋନ୍ରେ, ସେ ଯାହା ଡିସିଜନ୍ ନେବେ ସେ ହିସାବରେ ଆମେ ତାଙ୍କୁ ଜଣେଇବୁ।
ଠିକ୍ ଅଛି।